ନିନ୍ ବନେ ଆତଲା କା ବାବୁ ମାରିଲା। ଇଏ କୁଡ଼ା ଭାଷା, ମାନେ ତମେ ଭଲ ଅଛ କି ନାହିଁ, ମାନେ ବାବୁ। ଆଉ ସେ ଦେଖ, ମନେ ମନେ ଚଢ଼ି ସାରିଲାଣି। ଏ ଛୋଟବେଳେ ପିଲାଙ୍କ ସହିତ ଗୋଟେ ମଜା, ସେମାନେ ଜାଣିଛନ୍ତି। ଆରେ ବାह, ସବୁ ଯାକ ଚଢ଼ି ସାରିଲାଣି। ଆକ୍ଚୁଆଲି ମାନେ କ୍ୟାମେରା ଦେଖିଲା ପରେ ନା ଟିକେ ଅଧିକା ଟିକେ ମାନେ ମଜା ନେଇଯାଉଛନ୍ତି। ଆଉ ତ ଚଳିବ ନିହାତି ଭାବରେ। ଦେଖ, ଇଏ ପୁରା ମାଙ୍କଡ଼ ପରି ଉପରକୁ ଚଢ଼ିଗଲାଣି। ମହୁଲ ଗଛ ମୂଳେ ପୁରା ବଳଦ ଗାଈ ଏବେ ଖରାଦିନେ ପୁରା ମଜା ନେଉଛନ୍ତି। ଇଏ ଟୁଲ ମାରିବା ପାଇଁ ରେଡ଼ି ହେଇଗଲାଣି। ସବୁ ଯାକ ଆସିଯାଇଛନ୍ତି। ଇଏ ଗୋଟେ ଟିମ୍ ଆମର ହେଇଗଲେଣି ପୁରା, ମାନେ ସମସ୍ତେ ଭଲ ପାଇବା ଦେଉଛନ୍ତି ଆଉ କହୁଛନ୍ତି ଭଲ ଲାଗୁଛି। ଆମେ ବି ଏଇ ଇଏ ତୁଳି ଦେଲା ଆମର କାକା। ସେ ଦେଖ, ମନେ ମନେ ଚଢ଼ି ସାରିଲାଣି। ଏ ଛୋଟବେଳେ ପିଲାଙ୍କ ସହିତ ଗୋଟେ ମଜା, ସେମାନେ ଜାଣିଛନ୍ତି। ଆରେ ବାह, ସବୁ ଯାକ ଚଢ଼ି ସାରିଲାଣି। ଆକ୍ଚୁଆଲି ମାନେ କ୍ୟାମେରା ଦେଖିଲା ପରେ ନା ଟିକେ ଅଧିକା ଟିକେ ମାନେ ମଜା ନେଇଯାଉଛନ୍ତି। ଆଉ ତ ଚଳିବ ନିହାତି ଭାବରେ। ଦେଖ, ଇଏ ପୁରା ମାଙ୍କଡ଼ ପରି ଉପରକୁ ଚଢ଼ିଗଲାଣି। ଦେଖ, ପଡ଼ିବ, ଧୀରେ କି ଉଲ। ହେତିକି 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 ଖେଳ, ଆଉ ବେଶୀ ଖେଳନି। ଛୋଟବେଳେ ମନେ ଅଛି ତ? ଇଏ ଟୁଲ ଭାଙ୍ଗିଦେଲା ଭାଇ। ଇଏ ପୁରା ମଙ୍କି ଷ୍ଟାଇଲ ଉଳେଇକି ଅଛି ପୁରା। ସେ ଓହ୍ଲେଇ ପଡ଼ିଲା। ଓହୋ, ଏଇଟା ମୋ ପାଇଁ ତ? ଓକେ, ଧନ୍ୟବାଦ କାକା। ସେ ପୁରା ନିଜେ ଚଢ଼ିଗଲା, ମାନେ କ୍ୟାମେରା ରେକର୍ଡିଂ ଷ୍ଟାର୍ଟ ନ ହଉ ହଉ ସେ ଚଢ଼ିକିନା ପୁରା ରେଡି। ୱା, ତୋଳିଦେଲା।
କଞ୍ଚାରା ଖାନା କେମିତି ମଜା ଲାଗୁଛି।
କି ଭଜା?
ଟୁଲ ଭଜା।
ଖାଇଛୁ ଟୁଲ ଭଜା ତ? କେମିତି ଲାଗେ?
ମିଠା ଲାଗେ।
ମିଠା। ଆଉ ତତେ କେମିତି ଲାଗେ?
ମତେ ପୁଖରା ଲାଗେ ଖାଇ।
ପୁଖରା ଲାଗେ।
ମତେ ବଢିଆ ଲାଗେ।
ବଢିଆ ଲାଗେ।
ତାଠୁ ବି ଡବଲ।
ଡବଲ ଲାଗେ ନାଇଁ କି?
ଟେଷ୍ଟି ଲାଗେ।
ୟାକୁ ଟେଷ୍ଟି ଲାଗେ। ଆଚ୍ଛା, ଓକେ, ଧନ୍ୟବାଦ। ଏଠି କଣ ଅଛି? ଆରେ, ଏଠି ମୁଁ ଶୁଣିଥିଲି ଭୂତ ଅଛି ପୁରା।
ନା।
ସତରେ ଆସିଲା ରେ ଭୂତ। ଗୋଟେ ମଜା ଆଉ।
ଏ ସମାଧି ଅଛି।
ଭୂତ।
ଭୂତ ଏଇଟା ଟୁଲୁଲା।
ସିଆଡ଼େ ପାଟି ଶୁଭୁଛି। ଭୂତ ନାହିଁ, ଭୂତ ଭୂତ।
ଭୂତ, ମଣିଷ ଅଛନ୍ତି, ଭୂତ ନାହିଁ। ଆମର ଏଇଠି ଯୋଉ ମାଲ ବନା।
ଇଏ ହେଉଛି ଟୋଟାଲ ଗାଁର ଦେଶୀ ଟୁଲ। ୟାକୁ ଭଜା କରିକି ସ୍ପେଶାଲ ଭଜା। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ଟୁଲ, ଟୁଲ ମାନେ ମହୁଲ ଗଛର ଟୁଲ। ତ ୟାକୁ ନେଇକି ଭଜା କରିକି ଖାଇଯିବ। ଟ୍ରାଇବାଲ ପିପୁଲ କେମିତି ସବୁ ଖାଆନ୍ତି ଭିଲେଜରେ ଆଉ ତାର ଟୋଟାଲ ପ୍ରୋସେସ୍ ସହିତ ଆଜି ପୁରା ଦେଖିବା କେଉଁଟା ସ୍ପେଶାଲ ଟୁଲ ଭଜା। ଫଟାଫଟ ଆମର ତୁଳାତୁଳିଟା ଆରମ୍ଭ କରିବା। ତୁଳାତୁଳି କିଏ ଯଦି ଦେଖୁଥିବ ସରିଗଲା କଥା, କିନ୍ତୁ ଇଏ ଆମର ଅଙ୍କଲଙ୍କ ଜାଗା। ଦେଖାଯାଉ, ଏଇଠି ଗୋଟେ ଅଛି। ଆରେ ୟାର, କେତେ ମାନେ ବାହି ଯୋଡ଼େ ନେଇଯିବା। ଆଉ ଆସ, ହାତରେ ଟୁଲ ପଳେଇ ଆସିଛି। ଚାଲ ଫଟାଫଟ ୟାକୁ ରୋଷେଇ କରିକି ଖାଇର ପ୍ରୋସେସ୍ ଦେଖିବା ଏବେ। ମୋ ପାଖରେ ଟୁଲ ଅଛି, କିନ୍ତୁ କେତେ ବଡ଼ ଗଛ ଦେଖୁଛନ୍ତି, ବହୁତ ବଡ଼ ଗଛ ଇଏ, ବହୁତ ବଡ଼। ଚତୁଃପାର୍ଶ୍ୱରେ ସବୁଆଡ଼େ ପୁରା ଝାଙ୍କଡ଼ା ହେଇକି ତଳକୁ ଅଛି। କିନ୍ତୁ ମେନ୍ କଥା ହେଉଛି ଏଇ ଯେଉଁ ମହୁଲ ଗଛଟା, ମହୁଲ ଗଛରେ ପ୍ରଥମେ ମୂଲ ମାନେ ମହୁଲଟା ଆସିବ। ମହୁଲ ଆସି ସାରିଲା ପରେ ସେଇଟାକୁ ମାନେ ଲୋକ ସବୁ ସକାଳୁ ସକାଳୁ ଆସିକି ଅନ୍ଧାର ଅନ୍ଧାର ନେଇକି ଯିବେ। ତାପରେ ସେକେଣ୍ଡରେ ମହୁଲ ସରି ସାରିଲା ପରେ କିଛି ଦିନ ପରେ ପୁଣି ଟୁଲ ଆସିବ। ଟୁଲ ଆସିଲେ କ'ଣ ହେବ? ୟାକୁ ଟୁଲ ୟା ଭିତରେ ଗୋଟେ ମୁଞ୍ଜି ଅଛି। ଉପରଟା ଭଜା କରି ଉପରଟା ଖିଆ ହେବ, ଭିତରଟା କିନ୍ତୁ ନୁହଁ। ସେ ଭିତରେ ଗୋଟେ ଟୁଲ ଅଛି, ସେ ଟୁଲ ମୁଞ୍ଜି। ସେଇ ଟୁଲ ମୁଞ୍ଜିଟା କ'ଣ କରାଯିବ? ସେଟାକୁ ପେଡ଼ି ଦିଆହେବ। ପେଡ଼ି ଦେଲେ ଶୁଖିକି, ମାନେ ଶୁଖେଇକି ପୁରା ସେଟାକୁ ଦିଫାଳ କରିକି ଶୁଖେଇକି ପୁରା ପେଡ଼ି ଦିଆହେବ, ଯେଉଁଟାକି ସେଠୁ ତେଲ ବାହାରିବ। ସେ ହେଉଛି ଟୁଲ ତେଲ। ସେଇଟା ବି ଖିଆଯାଏ ଆଉ ଇଏ ବି କଞ୍ଚାଟାକୁ ଖିଆଯାଏ। ସେଇଟା ଗୁଡ଼ିରେ ବି ଲଗେଇ ପାରିବ ଆଉ ଦେହ ହାତ। ଆଉ ଏ ଯେଉଁ ଦାନ୍ତକାଠି ଅଛି, ଇଏ ହେଉଛି ଦାନ୍ତକାଠି, ୟାକୁ ବି ଘଷାଯାଏ। ଇଏ ତ ଗାଁରେ ସବୁ ଅଛି ତାର ଏତି ମଜା, ପୁରା ମଜା। ବଡ଼ ଖାନ୍ଦିଟେ ଅଛି, ଯଦି କିଏ ଗାଳି କରିବା କଥା କରିବେ, କିନ୍ତୁ ଭାଙ୍ଗିଦେବି। ଆଉ ବଡ଼ ବଡ଼ ପୁରା ଏଇଠି ଗୋଟେ ବଡ଼ ପୁରା ଅଛି। ନିନ୍ ବନେ ଆତଲା କା ବାବୁ ମାରିଲା। ଇଏ କୁଡ଼ା ଭାଷା, ମାନେ ତମେ ଭଲ ଅଛ କି ନାହିଁ, ମାନେ ବାବୁ। ଆଉ ତ କୁଡ଼ାଭାଷୀ ସହିତ ତାର କିଷାନ ଟ୍ରାଇବ୍ ସହିତ କିଛି ଫୁଡ଼୍, ତା ସହିତ ଭାଷା ଲାଙ୍ଗୁଏଜ୍ ଶିଖିବାର ମଜା ଅଲଗା। ନିହାତି ଭାବରେ ଆଜିର ଟୁଲ ଭଜାଟା ଆରମ୍ଭ କରାଯିବ। ତ let's ଏନ୍ଜୟ ଆଜିର ଭିଡ଼ିଓ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି ଭଲ ଲାଗୁଛି। ଓଟି ଫୁଡ୍ ବ୍ଲଗର। ଟୋଟାଲ ଗଛ ପାଖରେ ଏମିତି ସବୁ ଫଳ। ଆଉ କିରା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ଛିଡ଼େଇକି ଟେଷ୍ଟ କରିବା ଆକ୍ଚୁଆଲି ଲାଗୁଛି କେମିତି। ଟୋଟାଲ ତାର କ୍ଷୀର ବାହାରୁଛି। ଇଏ ବି ବହୁତ ଡେଞ୍ଜର କ୍ଷୀର। ଆଉ ଏଇଟା ହେଉଛି ତାର ଡେଣ୍ଠି, ମାନେ ଟୁଲର ଏଇଟା ହେଉଛି ଡେଣ୍ଠି। କାହାକୁ ବି ମୁଁ କେବେ ବି କଞ୍ଚା ଫଳମୂଳ କି କୌଣସି ମାନେ ଅନନୋନ୍, ମୁଁ ଯେଉଁଟା ଖାଉଛି ସେଇଟା ବି ଯେଉଁଟା ଜାଣିବି ପୁରା କ୍ଲିଅର୍, ସେଇଟା ଆପଣମାନଙ୍କୁ କହିବି ନିହାତି ଭାବରେ ଖାଇବା ପାଇଁ। ନହେଲେ ତା ଛଡ଼ା ଆପଣମାନେ ମନ ଇଚ୍ଛା କେବେ ବି ଖାଇବେ ନାହିଁ। କାରଣ ଏଇଟା ଆମେ ଛୋଟବେଳୁ ଜାଣିଛୁ, ୟାକୁ ଆମେ ଭଜା କରି କରି ଖାଇଛୁ। ୟାକୁ ଚାବିକି ମିଠା ଯେଉଁ ଟୁଲଟା ପାଚିଗଲା ପରେ ମିଠା ଲାଗେ, ସେଇଟା ବି ଖାଇଛୁ। ୟାର ଇଏ କ'ଣ କ୍ଷୀର। ତ ଚାଲ ଦେଖିବା କେମିତି ଲାଗୁଛି ଖାଲି କ୍ଷୀର ଗୁଡ଼ା। ଇଏ ବି ମେ ବି ଡେଞ୍ଜର ହେଇପାରେ ଆଖିରେ, କିନ୍ତୁ ୟାକୁ ଟୁପେ ବି ଛୁଇଁବାର ନାହିଁ। ମହୁଲ ଗଛ ମୂଳେ ଟୁଲ ଖାଇବ, ତା ଟେଷ୍ଟ ଅଲଗା। ଟୁଲ ଅଲରେଡ଼ି ହେଇଗଲାଣି, ଭିତରେ ପୁରା ଟୁଲ ହେଇଯାଇଛି। ଇଏ ପାଚିବା ଉପରେ ଅଛି। ଇଏ ଆଉ ଭଜା କଲେ ଏତେ ଆଉ ଟେଷ୍ଟ ଲାଗିବନି, ଇଏ ପାଚିବାରେ ପଳେଇଯିବ। ତଥାପି କେମିତି ଲାଗୁଛି ଦେଖିଟା। ପୁରା ମିଠା ଲାଗୁଛି, ଟିକେ ଟିକେ କଷା, ବହୁତ ମିଠା ଲାଗୁଛି। ଇଏ ପୁରା ଆଦିବାସୀ ଖାଦ୍ୟ। ଆମର ଜଙ୍ଗଲ ଟ୍ରାଇବାଲ୍ ପିପୁଲ୍ ମାନେ ଆଗ ବି ଖାଉଥିଲେ, ଏବେ ବି ଖାଉଛନ୍ତି। ହେଲା, ନିହାତି ଭାବରେ ଟେଷ୍ଟ ଅଲଗା ଆସିବ। ପୁରା ଭଜା କରି ଖାଇଲେ ଆହୁରି ଟେଷ୍ଟ। ୟା ମିଠା ଲାଗେନି ଉପରଟା ଆଉ ବଢ଼ିଆ ଲାଗିବ। ଟିକେ ଟିକେ ପିତା ଲାଗୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବା। ଆଗକୁ ପୁଣି ଟ୍ରାଇବାଲ୍ ଫୁଡ଼୍ ନିହାତି ଭାବରେ ଆସିବ, ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରି ଆଣିବା ପାଇଁ। ଆଉ ଟୋଟାଲ୍ ଆଦିବାସୀ ଫୁଡ଼୍ ନିହାତି ଭାବରେ ଦେଖିବେ ଓଟି ଫୁଡ଼୍ ବ୍ଲଗରରେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଓଟି ଫୁଡ଼୍ ବ୍ଲଗରରେ ମିଳିବ। ନିହାତି ଭାବରେ ଏନ୍ଜୟ କରିବେ। ଆଜିର ଭିଡ଼ିଓ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇ ଯେଉଁ ଟୁଲଟା ଦେଖୁଛନ୍ତି, ୟା ଭିତରେ ଗୋଟେ ମୁଞ୍ଜି ଅଛି। ଏଇଟା ଉପରଟା ହେଉଛି ଖୋଳପାଡ଼ା, ତା ଭିତରେ ଗୋଟେ ମୁଞ୍ଜି ପୁରା ଅଛି। ମାନେ ଇଏ ପାଚିଗଲା ପରେ ୟାକୁ ଶୁକେଇକି ୟାକୁ ତେଲ ପେଡ଼େଇ ଦିଆହେବ। ତେଲ ପେଡ଼େଇକି ୟାକୁ ବି ଖାଇଯିବ ସେ ତେଲକୁ। ମାନେ ଭାବନ୍ତୁ ମହୁଲ ଗଛର କେତେଟା ମାନେ ଗୁଣ, ବଢ଼ିଆ ବଢ଼ିଆ ଗୁଣ। ମହୁଲ ଆସୁଛି, ସେଇଠୁ ଆଲକୋହଲ ବି ତିଆରି ହେଇପାରୁଛି। ତାକୁ ବିକ୍ରି କରନା ଲୋକ ଗାଁରେ ବି ଚଳୁଛନ୍ତି। ତ ନିହାତି ଭାବରେ ମହୁଲ ଗଛ ବହୁତ କିଛି ବଞ୍ଚଉଛି ଲୋକମାନଙ୍କୁ। ମହୁଲ ଗଛ ବଞ୍ଚଉଛି। ମହୁଲ ଗଛରେ କେତେ ଗୁଡ଼ିଏ ଖାଦ୍ୟ ଅଛି, ସିଏ ବଞ୍ଚଉଛି। ଦାନ୍ତ କାଠି ବି ଘଷା ହେଉଛି। ସେଇ ଟୁଲ ଯେଉଁଟା ମହୁଲ ଗଛର ଟୁଲ ଭାଇ। ସ୍ପେଶାଲ କିଷାନ କୁଡ଼ା ଟ୍ରାଇବ୍ସ ଯେଉଁ ଅଛନ୍ତି ଓଡ଼ିଶା ଭିଲେଜ, ଇଣ୍ଡିଆର ଟ୍ରାଇବାଲ୍ ପିପୁଲ୍ କେମିତି ଖାଆନ୍ତି, ୟାର ଭିଡ଼ିଓଟା ଟୋଟାଲ୍ ଦେଖିବେ ଏବେ।